ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କର ଦ୍ୱାରା ଇଏ ଘୋଷଣା ହେଲା ପରେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଯଥା ସମୟରେ କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରାଯାଇଛି। ଏଣୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ଆଗାମୀ ନିର୍ବାଚନ ଉପନିର୍ବାଚନରେ ବିଜୟ ପ୍ରାପ୍ତ ହେବ, ଆଉ ସେଥିପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏଠି ସଂଗଠନର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁଦିନ ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞାପନ ପ୍ରକାଶ ହେଲା, ସେଇଦିନ ସକାଳେ ହିଁ ମୁଁ ନୂଆପଡ଼ାକୁ ଆସିଥିଲି। ଯେହେତୁ ମୁଁ ଯେତେବେଳେ ଏ ନୂଆପଡ଼ାକୁ ଆସିଥିଲି, ଯେତେବେଳେ ଜିଲ୍ଲା ମହୋତ୍ସବ ନୂଆପଡ଼ାର ଗତ ଏପ୍ରିଲ ମାସରେ ହେଇଥିଲା ଏବଂ ସେ ମାରାଗୁଡ଼ା ମହୋତ୍ସବ ଅବସରରେ ନୂଆପଡ଼ାରେ ବିକାଶକୁ ଆଗକୁ ନେବା ପାଇଁ ଏଠି କାମ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ମୁଁ ନିଜେ ମଧ୍ୟ ରାଜ୍ୟ ସରକାରଙ୍କର ମୁଖିଆ ହିସାବରେ ମୁଁ ନିଜେ ଦାୟିତ୍ୱ ନେବି ଏବଂ ବିକାଶକୁ ତ୍ୱରାନ୍ୱିତ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି। ଆଉ ସେଥିପାଇଁ ମୋତେ ବାରମ୍ବାର ଆସିବା ପାଇଁ ପଡ଼ିବ, ଏ କଥା ମୁଁ ମାରାଗୁଡ଼ା ମହୋତ୍ସବରେ ମଧ୍ୟ କହିଥିଲି। ଏବଂ ସେଦିନ ମଧ୍ୟ 320 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା ଏବଂ ମୋର ମଧ୍ୟ ଏ ଜିଲ୍ଲାକୁ ଆସିବାର ଯେଉଁ ମୁଁ ପ୍ରତିଶ୍ରୁତି ଦେଇଥିଲି ଜିଲ୍ଲାବାସୀଙ୍କୁ, ସେଇ ଆଧାରରେ ମୁଁ ଏଠି ଯେତେବେଳେ ଉପନିର୍ବାଚନ ପ୍ରସଙ୍ଗ ବି ଆସିଲା ଏବଂ ମୋର ପ୍ରତିଶ୍ରୁତି ଅନୁସାରେ ମୁଁ ଆସିବା ପାଇଁ ଯେଉଁ କହିଥିଲି, ସେଥିପାଇଁ ମୁଁ ଏଠି ଯେଉଁ 6 ତାରିଖରେ ମୁଁ ଆସିଥିଲି, ସେଥିପାଇଁ 1101 କୋଟି ଟଙ୍କାର ଜିଲ୍ଲାର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ପ୍ରକଳ୍ପ, ଯେଉଁଥିରେ କିଛି ଶିଳାନ୍ୟାସ ଆଉ କିଛି ଆମର ଉଦ୍ଘାଟନୀ ଥିଲା ଏବଂ ଆଉ କିଛି ଘୋଷଣା ଥିଲା, ଏ ସମସ୍ତ କଥାକୁ ନେଇକରି ମୁଁ ଏଠି ଜିଲ୍ଲାବାସୀଙ୍କୁ ମୋର ପ୍ରତିଶ୍ରୁତି ମୁତାବକ ସେମାନଙ୍କୁ ମୁଁ ଏଠି ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସେଥିରେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ମୁଁ ଘୋଷଣା କରିଥିଲି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ଆଜି ଆସିଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପ୍ରତି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଭୋଟର ଭାଇ ଭଉଣୀମାନେ ମଧ୍ୟ ଆକୃଷ୍ଟ ହେଇକରି ଭାରତୀୟ ଜନତା ପାର୍ଟି ଆଡ଼କୁ ସେମାନେ ଆକୃଷ୍ଟ ହେଇଛନ୍ତି ଏବଂ ଦଳରେ ମଧ୍ୟ ସାମିଲ ହେଇଛନ୍ତି ଆଉ ଏବେ ବି ସାମିଲ ହେଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଏକ ମିଶ୍ରଣ ପର୍ବ ଥିଲା। ଏ ମିଶ୍ରଣ ପର୍ବ ଏ ସଭାରେ ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଆମର କାର୍ଯ୍ୟକର୍ତ୍ତା, ନେତା ଏବଂ ଜନପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ଯେଉଁମାନେ ବିଗତ ଦିନମାନଙ୍କରେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସାଂସଦ ପ୍ରାର୍ଥୀ ହେଇଥିଲେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ତଥା ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ ଆଜି ସମସ୍ତେ ଏକ ହେଇଛନ୍ତି। ଖାଲି ଜିତେଇବା ପାଇଁ ନୁହଁ, ଇଏ ନୂଆପଡ଼ା ଜିଲ୍ଲାବାସୀଙ୍କୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ଏ ଜିଲ୍ଲାକୁ ଯଶସ୍ୱୀ କରାଇବା ପାଇଁ ସେମାନେ ଆଜି ଆମ ସରକାରକୁ, ଲୋକଙ୍କର ସରକାରକୁ ସେମାନେ ସମର୍ଥନ ଦେଇଛନ୍ତି ଏବଂ ଉପନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ବିଜୟ ପ୍ରାପ୍ତି କରାଇବା ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକ ଲୋକଙ୍କର ସରକାର ହେଇଥିବା କାରଣରୁ, ଲୋକଙ୍କର ସମସ୍ୟା ବୁଝୁଥିବା କାରଣରୁ, ମୁଁ ମଧ୍ୟ ମୋର ନୂଆପଡ଼ାକୁ ଆସିବା ଆଜି ଚତୁର୍ଥ ଥର ହେବା କାରଣରୁ ମଧ୍ୟ ଏ ଜିଲ୍ଲାକୁ ଆଗକୁ ନେବା ପାଇଁ ଅନେକ ସମୟରେ ମୁଁ କହିଛି ଯେ ମୁଁ ନିଜେ ଦାୟିତ୍ୱ ନେଇଛି। ଯେଉଁଦିନ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେଦିନ ମୁଁ ନିଜେ ଘୋଷଣା କରିଛି ଯେ ଜିଲ୍ଲାର ଦାୟିତ୍ୱ ମୁଁ ନିଜେ ନେଉଛି ରାଜ୍ୟର ମୁଖିଆ ହିସାବରେ।
ଏଣୁ ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହେବ ଏବଂ ସେ ଦୃଷ୍ଟିକୋଣରୁ ମୁଁ ନିଜେ ତାହାର ଦାୟିତ୍ୱ ନେଇଛି। ଆଉ ଆଜି ମଧ୍ୟ ଯେଉଁ ଉପନିର୍ବାଚନ ଅଛି, ଏ ପରିପ୍ରେକ୍ଷୀରେ ଯେଉଁ ଆମର ଜୟ ଢୋଲକିଆ ଏଠି ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି ଦଳ ତରଫରୁ, ତାଙ୍କୁ ବିଜୟୀ କରିବା ପାଇଁ ଏ ବିଜୟ ସମାବେଶ ଉତ୍ସବରେ ଏଠି ଉପସ୍ଥିତ ରହିକି ମାନ୍ୟବର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ ଏବଂ ଆମର ପୂର୍ବତନ ରାଜ୍ୟର ସଭାପତି ତଥା ଏ ବିଧାନସଭାର ବିଧାୟକ ତଥା ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏଠି ନିଜେ ଉପସ୍ଥିତ ରହିକରି ଏହାର ସମସ୍ତ ନେତୃତ୍ୱ ସେ ଦାୟିତ୍ୱ ନେଇଛନ୍ତି। ଆମର MP ମହାଶୟା ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର NSC ଆମର ଖରିଆର ରୋଡ଼ର ଏଠି ସନିଆ ଗୁଲଡି ମଧ୍ୟ ଉପସ୍ଥିତ ଅଛି। ସମସ୍ତ ଆଦିବାସୀ ନେତାମାନେ ଏଠି ସମସ୍ତେ, ହୋମସିଂ ମାଝୀ ବି ଅଛନ୍ତି। ଏ ନେତୃତ୍ୱରେ ଆଜି ଯାହା ଜଣାପଡ଼ିଲା ଯେ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ଏଠି ବିଜୟୀ ହେବା ସୁନିଶ୍ଚିତ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର, କଂଗ୍ରେସର ହେଉ, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ସେ ଛିଡ଼ା କରାଇଛନ୍ତି ଏବଂ ସେମାନେ ଏଠି ପ୍ରାର୍ଥୀ ହେବା ପରିପ୍ରେକ୍ଷୀରେ ଏ ଜିଲ୍ଲାର ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ଛିଡ଼ା ହେବା କଥା ଏବଂ ସେମାନେ ଆଜି ଏ ଜିଲ୍ଲାରୁ ପ୍ରାର୍ଥୀ ବା ପ୍ରାର୍ଥିନୀ ପାଇପାରିଲେ ନାହିଁ, ଯେଉଁଥିପାଇଁକି ସେମାନେ ବାହାରରୁ ଏଠି ପ୍ରାର୍ଥୀ କରିବା ପାଇଁ ସେମାନଙ୍କୁ ଆଜି ନିଷ୍ପତ୍ତି ନିଆଗଲା। ଏଣୁ ଏଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ଏଠି ଜିଲ୍ଲାରେ ବିଜୁ ଜନତା ଦଳର ନେତୃତ୍ୱର ନିଶ୍ଚିତ ଭାବରେ ଏଠି ଅଭାବ ଅଛି, ଯେଉଁଥିପାଇଁ କି ସେମାନେ ପ୍ରାର୍ଥୀ ଗୋଟେ ନିଜ ଜିଲ୍ଲାରୁ, ନିଜ ବିଧାନସଭାରୁ ଛିଡ଼ା କରିପାରିଲେ ନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି କଂଗ୍ରେସ ପ୍ରାର୍ଥୀ କଥା କହିବା ବା ବିଜୁ ଜନତା ଦଳ ପ୍ରାର୍ଥୀ କଥା କହିବା, ନିଶ୍ଚିତ ଭାବରେ ଲଢ଼େଇ ତ ହେବ। କିନ୍ତୁ ଯେଉଁ ଆଜି ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ପ୍ରାର୍ଥିନୀମାନେ ଛିଡ଼ା ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ଯଦି ବିଚାର ଲୋକମାନଙ୍କର ଯେଉଁ ପ୍ରକାରର ମତ ଆସୁଛି, ଆଉ ଆଜିର ମିଶ୍ରଣ ପର୍ବରେ ଯେଉଁ ଲୋକଙ୍କର ଏଠି ଉପସ୍ଥିତି ଜାରି ରହିଲା, ବହୁ ସଂଖ୍ୟାରେ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ଆଉ ଏହାକୁ ଯଦି ଆମେ ଦେଖିବା, ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। ଲୋକମାନେ ଲୋକଙ୍କର ସରକାର ହିସାବରେ ସେମାନେ ଆମକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆମର ପ୍ରାର୍ଥୀ ଜୟ ଶାହାଙ୍କର ଏଠି ଜୟ ଢୋଲକିଆଙ୍କର ବିଜୟ ସୁନିଶ୍ଚିତ ଅଛି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ନିର୍ବାଚନରେ ନିର୍ବାଚନ ରଣାଙ୍ଗନରେ ମଇଦାନକୁ ଓହ୍ଲେଇ କରିକିରି ବିଜୟ ସୁନିଶ୍ଚିତ କରାଇବ।
ନୂଆପଡ଼ାର ଗୋଟେ ମେଡିକାଲ କଲେଜର ଦୀର୍ଘଦିନ ଦାବି ରହିଛି।
ସାର୍, ପିସିସି ସଭାପତି କହୁଛେ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ କରୁଛନ୍ତି ସେ ନିର୍ବାଚନ କ'ଣ କରୁଛି?
ଘୋଡ଼ା ବେପାର କିଏ କରେ ଏବଂ ଯେଉଁମାନେ ନିର୍ବାଚନ